ଗୁରୁ ଶିଷ୍ୟକୁ ନିର୍ଦ୍ଦେଶ ଦେଲେ, ତମେ ଯାଅ, ମୋ ପାଇଁ ଖାଦ୍ୟ ସଂଗ୍ରହ କରି ନେଇ ଆସିବ। ଶିଷ୍ୟ କହିଲେ, ଗୁରୁଦେବ, ଗଙ୍ଗା ନଦୀରେ ଜଳ ଉଛୁଳି ପଡୁଛି, ମୁଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବି କେମିତି? ଗୁରୁଦେବ କହିଥିଲେ, ତମେ ମୋ ନାମକୁ ସ୍ମରଣ କରି ନଦୀ ପାର ହେଇଯାଅ। ଶିଷ୍ୟ ସେଇଆ ହିଁ କରିଥିଲେ। ଗୁରୁଙ୍କ ପାଦକୁ ନୌକା ବୋଲି ସ୍ମରଣ କରି ଶିଷ୍ୟ ନଦୀ ପାର ହେଇଯାଇଥିଲେ। ଏହାକୁ ଦେଖି ଗୁରୁଙ୍କ ମନରେ ଅହଙ୍କାର ଆସିଯାଇଥିଲା। ସେ ଚିନ୍ତା କଲେ, ଶିଷ୍ୟ ଯଦି ମୋ ନାମକୁ ସ୍ମରଣ କରି ନଦୀ ପାର ହେଇଗଲା, ତାହେଲେ ମୁଁ ପାରିବିନି କାହିଁକି? କିନ୍ତୁ ଗୁରୁଦେବ ନଦୀ ପାର ହେଇପାରିନଥିଲେ। କାହିଁକି ଜାଣିଛ ବୀରେନ୍ଦ୍ର? ଗୁରୁଙ୍କ ମନରେ ଅହଙ୍କାର ଆସିଯାଇଥିଲା।
ସାର୍।
ମୁଁ ତମକୁ ଆଶୀର୍ବାଦ କରୁଛି ବୀରେନ୍ଦ୍ର, ତମେ ବିଜୟୀ ହୁଅ, ଯଶସ୍ୱୀ ହୁଅ, ଆହୁରି ଆଗକୁ ଯାଅ। ଶେଷରେ ଏତିକି କହିବି ବୀରେନ୍ଦ୍ର, ତମେ ଜଣେ ଭଲ ବାପା ହୁଅ, ଜଣେ ଭଲ ବାପା ହୁଅ ବୀରେନ୍ଦ୍ର।
ସାର୍, ଆପଣ ତ ଚାଲିଯିବେ, ମୋ ତନୁ, ମୋ ଭାଇ ଏମାନେ କଣ ବଞ୍ଚିବେ କି?
ତନୁର ଅବସ୍ଥା ଭଲ ନାହିଁ, ଅନେକ ରକ୍ତ ଝରେ। ତନୁର କଣ୍ଡିସନ ଆଦୌ ଭଲ ନାହିଁ।
ନାଇଁ ସାର୍, ଯେତେ ଟଙ୍କା ଖର୍ଚ୍ଚ ହବ ମୋ ସ୍ତ୍ରୀ ତନୁକୁ ମୁଁ ବଞ୍ଚେଇବି। ଦରକାର ପଡ଼ିଲେ ବିଦେଶରୁ ଡାକ୍ତର ମଗେଇବି। ମୋ ତନୁ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କିନ୍ତୁ ବଞ୍ଚେଇବି ସାର୍।
ବୀରେନ୍ଦ୍ର, ଟଙ୍କା କେବେ ମଣିଷକୁ ବଞ୍ଚେଇ ପାରେନି। ଟଙ୍କା କେବେ ମଣିଷର ଜୀବନକୁ ଫେରେଇ ଆଣିପାରେନି। କେବଳ ଜଣେ ଫେରେଇ ଆଣିପାରନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଡାକ ବୀରେନ୍ଦ୍ର, ଡାକ, ସେ ଜଗନ୍ନାଥଙ୍କୁ ଡାକ। ତାଙ୍କରି ପାଖରେ ନିଜକୁ ସମର୍ପଣ କରିଦିଅ। ଦୁଇ ହାତକୁ ତାଙ୍କ ପାଖରେ ଟେକି ଦିଅ, ଚରଣ ତଳେ ଶରଣ ପଶ। ସେଇ ଚାହିଁଲେ ଆମେ ତନୁକୁ ଫେରି ପାଇବା। ବୀରେନ୍ଦ୍ର, ଡାକ। ବୀରେନ୍ଦ୍ର, ତମେ ସେଇ ଜଗନ୍ନାଥଙ୍କୁ ଡାକ, ଡାକ ବୀରେନ୍ଦ୍ର, ତମେ ସେଇ
ସାର୍, ସାର୍, ନା, ଯେତେ ଟଙ୍କା ଖର୍ଚ୍ଚ ହବ ମୋ ସ୍ତ୍ରୀ ତନୁ ବଞ୍ଚିବ, ମୋ ଭାଇ ବି ବଞ୍ଚିବ। ଦରକାର ପଡ଼ିଲେ ସେମାନଙ୍କ ପାଇଁ ଏ ବୀରେନ୍ଦ୍ର ପାର୍ଜୋଶୀର ଆକାଉଣ୍ଟ ଫାଙ୍କା ହେଇଯାଉ, କିନ୍ତୁ ମୋ ସ୍ତ୍ରୀ ବଞ୍ଚିବା ଦରକାର।
ତମ ଆକାଉଣ୍ଟ କେବେଠୁ ଫାଙ୍କା ହେଇସାରିଛି ବୀରେନ୍ଦ୍ର, ତମ ଆକାଉଣ୍ଟରେ ଟଙ୍କା ନାହିଁ।
ଟଙ୍କା ନାହିଁ? ଟଙ୍କା ଗଲା କୁଆଡ଼େ?
ତମର ସବୁ ଟଙ୍କା ମୋହିନୀ ଆକାଉଣ୍ଟରେ ଡିପୋଜିଟ୍ ହେଇସାରିଛି। ଖାଲି ଟଙ୍କା ନୁହେଁ, ତମର ସମସ୍ତ ପ୍ରପର୍ଟି ମୋହିନୀ ନାଁରେ ହେଇସାରିଛି।
ତମେ ସବୁବେଳେ କଣ କୁହ, ଭବିଷ୍ୟତରେ କଣ କଣ ଘଟିବ ତମେ କୁଆଡେ ସବୁ କଥା ଜାଣିପାର। ଏମିତି ଗୋଟେ ଘଟଣା ଘଟିବ ବୋଲି ତମେ ଜାଣିପାରିଲନି କେମିତି?
ଜାଣିଲ ବୀରେନ୍ଦ୍ର, ମୋହିନୀ କୋଟିପତି ଅପରିଚୟ ନୁହେଁ କି ତା ନାଁରେ ଘର, ଗାଡି, ବ୍ୟାଙ୍କ ବାଲାନ୍ସ କିଛି ବି ନାହିଁ।
ଆଉ?
କିଛି ବି ନଥିଲା। ତମକୁ ମ୍ୟାରେଜ କରିସାରିଲା ପରେ ମୁଁ ଆଜି କୋଟିପତି ହେଇଯାଇଛି, କୋଟିପତି।
ଆଉ ମୁଁ ବି ବଡ଼ ଲୋକ ସ୍ୱପ୍ନ ଦେଖିଲି, ସେଇଟା ବଞ୍ଚେଇଥାନ୍ତା ମୁଁ କହିଲା ମୋ ଭାଇକି ମାରି ଦେଇଛି। ଆଉ ସେଥିପାଇଁ ସରକାରଠୁ ଅନେକ ଗୁଡ଼ିଏ ଟଙ୍କା ପାଇଛି। କାଳେ ତାକୁ କିଏ ଚିହ୍ନି ଦବ, ସେଇଥିପାଇଁ ତା ମୁହଁରେ ଏସିଡ ପକେଇ ତା ମୁହଁର ନକ୍ସାଟାକୁ ପୁରା ବଦଳେଇ ଦେଇଛି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ତମକୁ ମ୍ୟାରେଜ କରିବା ପୂର୍ବରୁ ପ୍ରଥମେ ବିକ୍ରମକୁ ମୁଁ ମ୍ୟାରେଜ କରି ସାରିଥିଲି। ତାପରେ ଆଉ ଗୋଟେ ବି ଇଣ୍ଟରେଷ୍ଟିଂ କଥା ଅଛି। ଦି ଜଣ ଯାକ ଗୋଟେ ଜାଗାରେ ବସିକି ଆମେ ଡିସ୍କସ କରୁଥିଲୁ, ଆମେ ଦି ଜଣ କେମିତି କୋଟିପତି ହବୁ। ହଠାତ୍ ମୋ ନଜର ଭିତରେ ତମେ ଚାଲି ଆସିଲ। ତାପରେ ତମ ପାଖରେ ମୁଁ ସେକ୍ସି ସେକ୍ସିର ଆକ୍ଟିଂ କରି ସମସ୍ତ ସମ୍ପତ୍ତିକୁ ମୋ ହାତ ମୁଠାକୁ ନେଇ ଆସିଲି।
ତମ ପାଖରେ ଆଉ କିଛି ନାହିଁ ବୀରେନ୍ଦ୍ର। ତମେ ଏଥର ଗଛ ମୂଳରେ ରହିବ ଆଉ ବଞ୍ଚିବା ପାଇଁ ସମସ୍ତଙ୍କୁ ଭିକ ମାଗିବ, ଭିକ।
ଭିକାରୀ ହେଇଗଲ ବୀରେନ୍ଦ୍ର, ଭିକାରୀ। ଆଉ ଆମେ ଦି ଜଣ ମାଲାମାଲ ହେଇଯାଇଛୁ, ମାଲାମାଲ।
ତୁ ବୋଧେ ଭୁଲି ଯାଉଛୁ, ତୋତେ ବାହାଇ ଏଠିକି ଆସିନଥିଲି ସଂସାର କରିବା ପାଇଁ। ଅଫିସ ଟେବୁଲରେ କିଛି ଫାଇଲ, ମୋର ଗୁରୁତ୍ୱପୂର୍ଣ୍ଣ ଫାଇଲ ପଡ଼ି ରହିଥିଲା। କେବଳ ତାକୁ ପାସ୍ କରିବା ପାଇଁ ତତେ ମୁଁ ମ୍ୟାରେଜ କରି ଏଠିକି ଆଣିଥିଲି। ନେତା ମନ୍ତ୍ରୀଙ୍କୁ ସବୁ ଭେଟି ଦେଇ ମୋ କାର୍ଯ୍ୟ ମୁଁ ହାସଲ କରିସାରିଛି। ତୁ ଡଷ୍ଟବିନ୍ ଯାଉଥିଲୁ, ଏଇ ଯେଉଁଥିରୁ ବିକ୍ରମ ତତେ କ୍ୟାଚ୍ କରିଦେଲା। ଜିରୋରୁ ହିରୋ ହବା କାଇଦା ମତେ ବେଶ ଭଲ ଭାବେ ମାଲୁମ ଅଛି। ମୋ ବୀରେନ୍ଦ୍ର ପାର୍ଜୋଶୀ ଏଇଠି ତତେ ଆଜି ମାରିଦେବି।
ମତେ ବି ଏତେ କମଜୋରି ଭାବିବନ ବୀରେନ୍ଦ୍ର, ମତେ ବି ଖେଳ ଖେଳି ଆସେ। ମୁଁ ଜାଣିଥିଲି ଦିନେ ନା ଦିନେ ନିଶ୍ଚୟ ଏମିତି ଗୋଟେ ଖେଳ ଖେଳିବୁ ତୁ। ସେଇଥିପାଇଁ ସେଦିନ ତୋରି ପାଖରେ ଆକ୍ଟିଂ।
ତୋରି ପିସ୍ତଲଟାକୁ ତୋରି ହାତରୁ ହିଁ ମୁଁ ନେଇ ଆସିଥିଲି, ବୁଝିଲୁ? ଆସ ବିକ୍ରମ।
ତମେ ଆଉ ଗୋଟେ ଜାଣିପାରିବ, ତମ ଛୁଆ ଏନୁ ବାପାଙ୍କ ପାଖରେ, ଆଉ ତା ଆୟୁଷ ମାତ୍ର କମ ଦିନ।
ଯଦି ମୋ ଛୁଆର କିଛି ହେଇଯାଏ, ଟୋଟାଲ ଏରିଆଟାକୁ ବୀରେନ୍ଦ୍ର ପାରଜୋଶୀ ଶ୍ମଶାନ କରିଦବ। ଯୁଆଡ଼େ ଦେଖିବୁ ଖାଲି କୁଢ଼ କୁଢ଼ ଶବ, ଆଉ ସେ ଶବ ଭିତରେ ତମ ମୋ ଦି ଜଣଙ୍କ ଶବ ବି କଳା ପଲିଥିନରେ ପ୍ୟାକ୍ ହେଇ ପଡ଼ିଥିବ।
ଆରେ ବାह ବାह ବାହ ବାହ ବାହ! କର୍ପୂର ଉଡ଼ିଗଲା ପରେ କନା ଖଣ୍ଡିକ ପାଇଁ ମନରେ ଢେର ଗର୍ବ ଦେଖୁଛି। କଣ ତୁ କହୁଥିଲୁ? ତୁ ଚେଇଁଲେ ସହର ଚେଇଁ ଉଠେ, ତୁ ଶୋଇଲେ ସହର ଶୋଇଯାଏ, ଆଉ ତୁ ଚାଲିଲେ ଏ ଟ୍ରାଫିକଟା ପୁରା ଜାମ୍ ହେଇଯାଏ। ଆବେ ଶୁଣ, ଆଜିଠାରୁ ମୁଁ ଚେଇଁଲେ ଏ ସହର ଚେଇଁ ଉଠିବ, ମୁଁ ଶୋଇଲେ ଏ ସହର ଶୋଇଯିବ, ଆଉ ମୁଁ ଚାଲିଲେ ଏ ଟ୍ରାଫିକଟା ପୁରା ଜାମ୍ ହେଇଯିବ। ଆଜିଠାରୁ ବିଗ ବସ୍ ତୁ ନୁହେଁ, ବିଗ ବସ୍ ହଉଛି ଏ ବିକ୍ରମ। ଆଜିଠାରୁ ତୋ ଖେଳ ପଡ଼ିଆରେ ମୁଁ ଖେଳିବି, କାହିଁକି ନା ଏ ଦୁନିଆଟା ହଉଛି ପୁରା ଟଙ୍କାର ଗୋଦାମ। ମୁଁ ତୋର ଏମିତି ଅବସ୍ଥା କରିବି ବୀରେନ୍ଦ୍ର, ତୁ ମତେ ଦେଖିଲେ ଡରିବୁ। କଣ ତୁ କହୁଥିଲୁ? ତୁ ମତେ ମାରିଦେବୁ? ନାଇଁ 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 ନାଇଁ, ମୁଁ ତତେ କବଳ କରି ମାରି ବୀରେନ୍ଦ୍ର, ତତେ। ଆସ ଭାଇ।
କଣ କରିବି? ଶଳା ଦୁଇ ଜଣ ସବୁ ଟଙ୍କା ନେଇ ଚାଲିଗଲେ। ବର୍ତ୍ତମାନ ମୋ ସ୍ତ୍ରୀ, ମୋ ଭାଇ, ଏମାନେ ବଞ୍ଚିବେ କେମିତି?
ମରିଯାଉ, ମରିଯାଉ ତନୁ। ତୁ ତ ନିଜେ ଚାହୁଁଛୁ ତାକୁ ମାରିଦେବା ପାଇଁ। ଏବେ ମରିବାକୁ ଯାଉଥିଲା ବେଳେ ତୁ ତା ବଞ୍ଚିବା କଥା କାହିଁ ଚିନ୍ତା କରୁଛୁ? କଣ ପାଇଁ ଚିନ୍ତା କରୁଛୁ?
ବାବା, ବର୍ତ୍ତମାନ ସମୟରେ ଏସବୁ କହିବା
ଏ ବର୍ତ୍ତମାନ ଅନୁତାପ କରିବା ବେଳ ନୁହେଁ ବାପା, ଟଙ୍କା ଯୋଗାଡ଼ କରିବା ବେଳ। ଡକ୍ଟର କହିଲେ ତନୁର କଣ୍ଡିସନ ଯାହା, କେତେବେଳେ କୋଉ ମୁହୂର୍ତ୍ତରେ କଣ ହେଇଯିବ ସେ କଥା କେହି କିଛି କହିପାରିବେନି।
ମୁଁ କଣ କରିବି? ଟଙ୍କା କୋଉଠୁ ଆସିବ? ଆପଣ ମତେ କ୍ଷମା କରନ୍ତୁ, ଟଙ୍କା।
ରହ ରହ, କାଇଁ ତୁମେ କହୁଥିଲୁ ଏ ବୀରେନ୍ଦ୍ର ପାଟଯୋଶୀ ଗୋଟେ ଟଙ୍କାର ପାହାଡ଼। ଏବେ ଟଙ୍କା ପାଇଁ କଣ ପାଇଁ ମୁଣ୍ଡ ବାଡ଼ଉଛୁ ବେ? କଣ ପାଇଁ ମୁଣ୍ଡ ବାଡ଼ଉଛୁ?
ମୁଁ ଜାଣିଛି ତୋ ପାଇଁ ତୁମ ସମ୍ପତ୍ତି ବଢିଛି, କୋଟିପତି ହେଇଛୁ, ଅନେକ ପ୍ରକାର ମାଲିକ ହେଇଛୁ, କିନ୍ତୁ ବାପା ବୀରେନ୍ଦ୍ର, ତୋ ପାଖରୁ ତୋ ଟଙ୍କା ମୁହିଁ ବି ଛଡ଼େଇ ନେଇଯାଇନି। ତୋତେ ଯିଏ ଟଙ୍କା ଦେଇଥିଲେ ତୋ ଅହଙ୍କାର ସହ୍ୟ କରିପାରିଲେନି, ତୋ ପାଖରୁ ସେ ତୋ ଟଙ୍କା ଛଡ଼େଇ ନେଇଗଲେ। ଯା ବୀରେନ୍ଦ୍ର, ଏବେ ବି ସମୟ ଅଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ପଶିବୁ ଯା। ସେ ଚାହିଁଲେ ତୋ ସ୍ତ୍ରୀ ତନୁ ନିଶ୍ଚୟ ବଞ୍ଚିଯିବ। ଯା ବୀରେନ୍ଦ୍ର, ଯା।
ହେ ଜଗନ୍ନାଥ, ଜୀବନରେ କିଛି ହାତ ଟେକି ମାଗିନି, ତମେ କିନ୍ତୁ ଅଜାଣତରେ ସବୁ ଦେଇଛ। ଆଜି କଣ ବୀରେନ୍ଦ୍ର ପାଟଯୋଶୀର ଦୁଃଖ ଜାଣିପାରୁନ ନା ଜାଣି ଅଜଣା ହଉଛ? ତମେ ପରା ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ପତିତ ପାବନ, ଶ୍ରୀକ୍ଷେତ୍ର ମଉଡ଼ମଣି। ଖୁଡ଼ି ବସ୍ତ୍ର ତମେ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ, ଘୋର ବନସ୍ତର ମୃଗୁଣୀର ଉଦ୍ଧାର କରିଥିଲ। ଆଜି କଣ ମୋ ଦୁଃଖ ଜାଣିପାରୁନ? ହେ ବାପା ମାନେ, ହେ ମା ମାନେ, ହେ ଭାଇ ମାନେ, ହେ ବୀରେନ୍ଦ୍ର ପାଟଯୋଶୀ ଆଜି ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ସେ ଜଗନ୍ନାଥଙ୍କୁ ଡାକନ୍ତୁ, ଯେମିତି ମୋ ସ୍ତ୍ରୀ, ମୋ ଭାଇ ଭଲ ହେଇ ଆସିବେ। ସେମାନେ ଭଲ ହେଇ ଆସିଲା ପରେ ମୁଁ ସେମାନଙ୍କୁ ନେଇ ଶ୍ରୀକ୍ଷେତ୍ର ଯିବି, ଜଗା ଦର୍ଶନ କରିବି, ଶରଧା ବାଲିରେ ଚାଲିବି। କାହିଁକି ନା ବଡ଼ ଆଶା ମୋର ଶରଧା